Hello friends, welcome to Odia Biker. This is your own Arpit Badjana. ଆଜି ପୁଣି 4-5 ଦିନ ପରେ ଆଉ ଗୋଟେ ଭ୍ଲଗ୍ ଆପଣମାନଙ୍କ ପାଇଁ ଆଣୁଛି। ଆଜି ମୋର ଗୋଟେ ସାନ ଭଉଣୀର ଗାଡ଼ି କିଣା ହେବାର ଅଛି। ଯୋଉ ଯୋଉ ଭାଇମାନେ ମୋର ଲାଷ୍ଟ ଭିଡ଼ିଓ ଦେଖିଥିଲେ, ସେମାନେ ଜାଣିଥିବେ ମୁଁ ଯେତେବେଳେ ସେକ ନେଉଥିଲି, ସେତେବେଳେ ଆଇପିଏଲ୍ ଭିଡ଼ିଓ ଦେଖି ଦେଖି ସେକ ନେଉଥିଲି। ଆଉ ସେଇଥିରୁ ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ। ଆଉ ମୁଁ ଜାଣିପାରିଲି କି ଆଇପିଏଲ୍ ପାଇଁ ବହୁତ ପିଲାଙ୍କର ବହୁତ ସାରା ଇଣ୍ଟରେଷ୍ଟ ଅଛି। ସୋ ଯେଉଁମାନଙ୍କର ଆଇପିଏଲ୍ରେ ଏକ୍ସପର୍ଟିଜ୍ ଅଛି, ସେମାନେ ନିଜର ଆଇପିଏଲ୍ର ଏକ୍ସପର୍ଟିଜ୍କୁ କେଉଁଠି ୱେଷ୍ଟ କରନ୍ତୁନି। ଆଉ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ୱେବସାଇଟ୍ ଆଣିଛି, ଯେଉଁ ୱେବସାଇଟ୍ରେ ଆପଣମାନେ ଆଇପିଏଲ୍ର ଏକ୍ସପର୍ଟାଇଜ୍ ୟୁଜ୍ କରିକି ବହୁତ ସାରା ପଇସା ଇନକମ୍ କରିବେ, ଯେଉଁଟାକି ହେଉଛି ଫୋରାବେଟ୍, ଯିଏକି ହେଉଛି ଆଜିର ଭିଡ଼ିଓର ସ୍ପନ୍ସର। ଆଉ ମୋ ପୂର୍ବ ଭିଡ଼ିଓ ମାନଙ୍କରେ ବି ଆପଣମାନେ ଦେଖିଥିବେ, ଫୋରାବେଟ୍ରେ ବହୁତ ସାରା ବଢ଼ିଆ ବଢ଼ିଆ ଗେମ୍ ଅଛି, ଯେଉଁ ସବୁ ଗେମ୍କୁ ଆପଣମାନେ ଖେଳିକି ଆଉ ସେଥିରେ ବେଟିଂ କରିକି ଆପଣମାନେ ପଇସା ଇନକମ୍ କରିପାରିବେ। ଆଉ ଫୋରାବେଟ୍ ହେଉଛି ଭାଇମାନେ ଗୋଟେ ଟ୍ରଷ୍ଟ ୱର୍ଦି ଆଉ ଗୋଟେ ଲାଇସେନ୍ସଡ ୱେବସାଇଟ୍। ଏଇ ୱେବସାଇଟ୍ରେ ପଇସା ଡିପୋଜିଟ୍ କରିବା ଯେତିକି ଇଜି, ପଇସା ୱିଡ୍ର କରିବା ବି ସେତିକି ଇଜି। ଏଇ ଫୋରାବେଟ୍ ୱେବସାଇଟ୍ରେ ଆପଣମାନେ ବହୁତ ସାରା ଗେମ୍ରେ ଆପଣ ପଇସା ଲଗେଇକି, ମାନେ ବେଟିଂ କରିକି ବହୁତ ସାରା ପଇସା ଇନକମ୍ କରିପାରିବେ, ଯେମିତିକି ହେଉଛି ସାଇବର ସ୍ପୋର୍ଟସ୍, ତାପରେ ଆମର ଭର୍ଚୁଆଲ ଗେମିଂ, ତାପରେ ଆମର କ୍ରିକେଟ ବି ଅଛି। ଆଉ ଯଦି ଆପଣମାନେ କ୍ରିକେଟରେ ବେଟିଂ କରିବାକୁ ଚାହୁଁଛନ୍ତି, ଫୋରାବେଟ୍ ହେଉଛି ଗୋଟେ ବଢ଼ିଆ ଆଉ ଟ୍ରଷ୍ଟ ୱର୍ଦି ୱେବସାଇଟ୍। ଆଉ ଫୋରାବେଟ୍ ମୁଁ କାହିଁକି ସଜେଷ୍ଟ କରୁଛି? Because ଏଥିରେ ଆପଣମାନଙ୍କର ଟିକେ ଭଲ ଚାନ୍ସେସ୍ ଅଛି ପଇସା ଜିତିବାର, because ୟାର ଇଣ୍ଟରଫେସ୍ ବହୁତ ହିଁ ଇଜି ୟୁଜ୍ କରିବା ପାଇଁ, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସହଜ ହେବ ବାଛିବା ପାଇଁ କେଉଁ ଟିମ୍ର ପୋଜିସନ୍ କ'ଣ କେମିତି ଅଛି ଆଉ କ'ଣ କେମିତି ଆପଣମାନେ ବେଟିଂ କରିବେ। ଆଉ ଯେହେତୁ ଏବେ ଆଇପିଏଲ୍ ସିଜନଟା ବହୁତ ଜୋରସୋର ପୁରା ମାତିଛି, ତ ମୁଁ ସଜେଷ୍ଟ କରିବି ଆପଣମାନେ ଆସିକି ଆଇପିଏଲ୍ରେ ବେଟିଂ କରନ୍ତୁ ଆଉ ଫୋରାବେଟ୍ ୱେବସାଇଟ୍ରେ ବେଟିଂ କରନ୍ତୁ, ଯେଉଁଟାକି ଆପଣମାନଙ୍କର ନିଜର ଏକ୍ସପର୍ଟିଜ୍କୁ ଆହୁରି ଏନହାନ୍ସ କରିବ ଆଉ ଆଗକୁ ହେବାକୁ ଯାଉଥିବା ମ୍ୟାଚ୍ ବିଷୟରେ ବି ଆପଣମାନଙ୍କୁ ବହୁତ ନଲେଜ ଦେବ। ଫୋରାବେଟ୍ ୱେବସାଇଟ୍ରେ ଏବେ ଗୋଟେ ନୂଆ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯେଉଁଥିରେ କି ଆପଣମାନେ ବେଟ୍ କରିକି ବହୁତ ସାରା ପଇସା ଇନକମ୍ କରିପାରିବେ ଆଉ ତା ସହିତ ବହୁତ ସାରା ସରପ୍ରାଇଜ୍ ବି ଆପଣ ଜିତିପାରିବେ, ଯେଉଁଥିରେ କି ଅଛି BMW Z4 ଆଉ ସ୍ମାର୍ଟଫୋନ୍ସ ଆଉ ବହୁତ ସାରା ଗ୍ୟାଜେଟ୍ ସହିତ ଆଉ ବାଇକ୍ସ ବି ଅଛି। ମନେ ରଖିଥାଅ। ଆଉ ଡେରି ନକରି ତଳେ ଦିଆଯାଇଥିବା ଡିସ୍କ୍ରିପସନ୍ ଲିଙ୍କରେ ଯାଇକି ଫୋରାବେଟ୍ ୱେବସାଇଟ୍ରେ ଗେମ୍ ଖେଳନ୍ତୁ ଆଉ ପଇସା ଜିତନ୍ତୁ। ଆଉ ହଁ ଭାଇମାନେ, ମନେ ରଖିଥାନ୍ତୁ, ସାବଧାନତା ସହିତ ସତର୍କତା ଅବଲମ୍ବନ କରି ଏଇଭଳିଆ ୱେବସାଇଟ୍ରେ ପଇସା ବେଟିଂରେ ଲଗାନ୍ତୁ ଆଉ ନିଜ ପକେଟକୁ ନଜରରେ ରଖିକି ବେଟିଂ ଲଗାନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଏବେ ମୁଁ ବିରିୟାନୀ ଖାଉଛି। ଆଉ ବିରିୟାନୀଟା ଆଣିଛନ୍ତି ଆମର ତାରା ଭାଇ। ସେ ଆଜି ଭଦ୍ରକରୁ ଆସିଛନ୍ତି। ଆଉ ଆସିଲେ ଯେତେବେଳେ, ସେ ଗୋଟେ ଆକ୍ଚୁଆଲି କାମରେ ଆସିଥିଲେ ଭୁବନେଶ୍ୱର। ଯେତେବେଳେ ଆସିଥିଲେ, ମୁଁ କହିଥିଲି, ଭାଇ, ଯଦି ଘରକୁ ଆସୁଛ ଖାଲି ହାତରେ ଆସନି, ଗୋଟେ ବିରିୟାନୀ ଫିରିୟାନୀ କ'ଣ ଟିକେ ନେଇକି ଆସ, ଟିକେ ବସିକି ମିଶିକି ଖାଇବା। ଏବେ ଆମ ଘରେ ଆଉ ଯେହେତୁ ଆଜି ଆଇଁଷ ପଶିବନି, ଘର ବାହାରେ ବସିକି ଆମେ ବିରିୟାନୀ ଖାଉଛୁ। ଏବେ ଚିକେନ ବିରିୟାନୀ ଆସିଛି। ସିଡ଼ି ସିଡ଼ି ଏ ଯୋଉ ଆସିଲି, କେମିତି ଦେଖ।
ଟେକ୍ନିକ୍।
ମୁଁ ଆକ୍ଚୁଆଲି ଗୋଟେ ନୂଆ ଟେକ୍ନିକ୍ ନିଞ୍ଜା ଟେକ୍ନିକ୍, ସିଡ଼ିରୁ ତଳକୁ ଓହ୍ଲେଇବା ପାଇଁ।
Ninja।
ତ ତାରା ଆଜି ଦେଖିକି କହିଲେ, ଆରେ ଇଏ ଟିକେ ରିସ୍କି ହେଇଯାଉନି? ଏବେ ଆମର ବିରିୟାନୀ ଆସିଯାଇଛି। ବିରିୟାନୀ ଆମେ ଏନ୍ଜୟ କରୁଛୁ ଦି ଭାଇ ଟିକେ ଗପସପ ମାରିକି। ଆଉ ଆପଣମାନେ ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆଉ ଏବେ ଆମର ସାଲେପୁରରୁ କିଛି ଜଣ ଭାଇ ଆଇଛନ୍ତି। ସେମାନେ ତମମାନେ ସେମାନଙ୍କୁ ଆଗରୁ ଦେଖିଥିବ, କିନ୍ତୁ ସେ ସାଲେପୁରରୁ ଆସିଛନ୍ତି କେବଳ ମୋରି ପାଖକୁ। ଏଇଠି ରହିଲେ ତିନି ଜଣ ଯାକ ଆମର। ଏଇଠି ମନୋଜ, ଦୀପୁ ଭାଇ ଆଉ ଆମ ୱିନର ୱିନର ଚିକେନ ଡିନର। ସେ ଆଣିକି ଆସିଛନ୍ତି ସାଲେପୁରରୁ ଆମ ପାଇଁ ରସଗୋଲା।
ରସଗୋଲାଟା ଦେଖିବ, ତାପରେ ରିଆକ୍ସନଟା ଦବ କେମିତି ହେଇଛି ଆଉ।
ବାସ୍ ବାସ୍, ସାଲେପୁର ସ୍ପେଶାଲ ରସଗୋଲା ନାଇଁ?
ଖୋଜୁଥିଲା, ଭୁବନେଶ୍ୱରରେ ମିଳିଲା।
ଦିଲ୍ଲୀରେ ଖୋଜୁଥିଲା ରିଲ୍ସରେ।
ହଁ, ଯୋଉ କହିଲେ ଦିଲ୍ଲୀରେ ଖୋଜୁଥିଲା, ଆକ୍ଚୁଆଲି ରାଜା ଭାଇଙ୍କର ମୋର ଦିଲ୍ଲୀରେ ସାଲେପୁର ରସଗୋଲା, ଦହିବରା ଖୋଜା ଚାଲିଥିଲା, ପଖାଳ ଖୋଜା ଚାଲିଥିଲା। ଆଉ ଏବେ ଆସି ସାଲେପୁର ରସଗୋଲା ଆମ ପାଖରେ ପହଞ୍ଚି ଗଲାଣି। ତାପରେ ସନ୍ଧ୍ୟା 7:30 ବେଳୁ ମୁଁ ଆସିକି ପହଞ୍ଚିଗଲି ମୋର ସାନ ଭଉଣୀର ନୂଆ ଗାଡ଼ି ଡେଲିଭରି ନେବା ପାଇଁ। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ମୋର ଚାରି ଗୋଡ଼ିଆକୁ ଧରି ଧୀରେ ଧୀରେ ଟୁକୁରୁ ଟୁକୁରୁ କରି ଯାଉଛି ସୋରୁମ୍ ଭିତରକୁ। ମୋ ସାନ ଭଉଣୀର ଗାଡ଼ି ରେଡ଼ି ହେଇକି ଥୁଆ ହେଇଛି। ସନ୍ଧ୍ୟା 8ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ରହ ଟିକେ, 8ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଏବେ ଗାଡ଼ି ଡେଲିଭରି ନିଆହେଉଛି। ଡିଲେ ହେଇଗଲା, ଡିଲେ ହେଇଗଲା। ଫାଷ୍ଟ ଆଟେମ୍ପ୍ଟ ଫ୍ଲପ୍ ହେଇଗଲା, ଏବେ ସେକେଣ୍ଡ ଆଟେମ୍ପ୍ଟ। ଟାଣିଦିଅ, ଜୋରେ ଟାଣ। ଏବେ ଠିକ୍ ହେଇଛି। ଆମ ଘରର ଛୋଟ ଛୁଆମାନେ ସମସ୍ତେ ଭାରି ଖୁସି ଅଛନ୍ତି ଆମର ନୂଆ ଗାଡ଼ି ଆସୁଛି ବୋଲି। ସାଇନା ଆଉ ତାସା ଦୁଇ ଜଣ ଗାଡ଼ି ଡେଲିଭରି ନେବା ପାଇଁ ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ଇଏ ଆସିଲା ରେନି। ରେନି ହେଉଛି ଆମର ଏଇ ଗାଡ଼ିର ଓନର୍, ଯାହା ପାଇଁ ଏବେ ଗାଡ଼ି ନୂଆ କିଣା ହେଉଛି। ତାପରେ ଏବେ ଆସନ୍ତୁ ଟିକେ ସୁଇଫ୍ଟରେ ଦେଖିଦେବା, ସୁଇଫ୍ଟରେ କ'ଣ ଅଛି।
ଏଇଟା ରହିଲା ନୂଆ 2023 ମଡେଲ ସୁଇଫ୍ଟ। ଗ୍ରିଲ୍ ଟିକେ ଚେଞ୍ଜ ହେଇଛି, ଆଉ ବାକି ସବୁ ସେମ୍ ଥିଲା ଭଳିଆ ଲାଗୁଛି। ବଟ୍ ଆମେ ଏଇ ସୁଇଫ୍ଟଟାକୁ ଡୁଆଲ ଟୋନ୍ କରିବା ପାଇଁ ଛାତ ଉପରେ ଆଉ ମିରର ଗୁଡ଼ା ସବୁ କଲର କରିଥିଲୁ ଏକ୍ସଟ୍ରା। ଆଉ ଇଣ୍ଟେରିୟରରେ କହିବାକୁ ଗଲେ ସବୁ ସେମ୍ ଅଛି, ଖାଲି ଆମେ ସିଟ୍ କଭର ନୂଆ ପକେଇଥିଲୁ। ତାପରେ ଗାଡ଼ି ଚଲିଲା ଆମର କାର୍ ର୍ୟାମ୍ପକୁ, ଯୋଉଟା ଏବେ ଉଠେଇକି ଉପରକୁ ନବ। ଫାଇନାଲି ଗାଡ଼ି ଆମର ଏବେ ଲିଫ୍ଟ ଉପରେ ଲୋଡ୍ ହେଉଛି। ଏଇଟା ରହିଲା ଲିଫ୍ଟ, ଆଉ ନୂଆ ମଡେଲ ସୁଇଫ୍ଟ ନିଆହେଲା ଆମର।
ସେଇଟା ହେଲା ଗାଡ଼ି।
ଗାଡ଼ି ଏବେ ଲିଫ୍ଟ ଉପରେ ପୁରା ଲୋଡ୍ ହେଇଗଲା।
ଆଉ ଆମେ ତିନି ଜଣ।
ଏବେ ହଁ।
ଆଉ ତିନି ଜଣ।
ଆମେ ତିନି ଜଣ ଏବେ ଗାଡ଼ି ସହିତ ଉପରକୁ ଯିବୁ।
ଆଉ ଚକୋଲେଟ ଆମ ସାଙ୍ଗେ ଅଛି।
ଆଉ ଚକୋଲେଟ ତା ସହିତ ଅଛି। ହାଇ ହାଇ କରିଦେ ଟିକେ।
Bye bye, hi hi.
Finally ଗାଡ଼ି ଏବେ ଆମର ଆସିକି ସୋରୁମରେ ପହଞ୍ଚିଗଲା, ସୋରୁମ ଆଗରେ। ଏବେ ଗାଡ଼ି ଏବେ ଡେଲିଭରି ନିଆହବ, କିନ୍ତୁ ଗାଡ଼ି ମାଲିକାଣୀ ଯେ ଗାଡ଼ି ଅଧା ଖଣ୍ଡିଆ ଚଲେଇ ଶିଖିଛନ୍ତି। ଆଉ ଏଇଠି ଯାହା ଦେଖିପାରୁଛନ୍ତି ଆପଣମାନେ, ଆମର ନୂଆ ଗାଡ଼ି ସହିତ ଏପର୍ଯ୍ୟନ୍ତ ପିଲାମାନଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଏଇଟା ହଉଛି ମୋର ଗୋଟେ ସାନ ଭଉଣୀର ଯେହେତୁ ଗାଡ଼ି, ତାର ଭାରି ପସନ୍ଦ ଥିଲା ନୂଆ ମଡେଲ ସୁଇଫ୍ଟ କିଣିବାକୁ। ତ ସେଥିପାଇଁ ସେ ଚାକିରି କଲା ପରେ ନୂଆ ମଡେଲ ସୁଇଫ୍ଟଟା ତାର କିଣିଲା। ଆଉ ନୂଆ ମଡେଲ ସୁଇଫ୍ଟଟା ବି ଦେଖିବାକୁ ବହୁତ ବଢିଆ ଲାଗେ। ଯାହା ଏବେ ଆପଣମାନେ ଦେଖୁଛନ୍ତି, ଆମର ବହୁତ ସାରା ବଢିଆ ବଢିଆ ସିନେମାଟିକ୍ସ ବି ଉଠା ହେଇଛି, ଯୋଉଟା କି ସର୍ଟରେ ଆପଣମାନେ ଦେଖିବାକୁ ପାଉଛନ୍ତି। ନୂଆ ମଡେଲ ସୁଇଫ୍ଟର ଏଲଇଡି ଲାଇଟଟା ଦେଖୁଛ ତ, କେତେ ସୁନ୍ଦର ଦେଖାଯାଉଛି, ଫ୍ରଣ୍ଟ ଡିଆରଏଲ। ତା ସହିତ ଆମର ରୁଫ ଟା ପୁରା କଳା କରାହେଇଛି, ଯାହା ଦେଖୁଛନ୍ତି। ଓ ବୋପା, ଏପର୍ଯ୍ୟନ୍ତ ଫଟୋ ସୁଟ୍ ଚାଲିଛି, ଦେଖୁଛ ତ। ଆଉ ଆମ ରେନିର ନୂଆ ଗାଡି କିଣା ହେଲା ସତ, କିନ୍ତୁ ସିଏ ଏବେ ଗାଡି ଚଲେଇକି ଯାଇପାରିବନି ଘରକୁ, କାରଣ ସିଏ ହଉଛି ଅଧା ଗାଡି ଶିଖିଛି। ତ ଏବେ ସେଥିପାଇଁ ସାନ ଭାଇ ଆମର ଲିଟୁ ନେଇକି ଯିବ ଘରକୁ ଗାଡି ଚଲେଇକି। ଆଉ ଯାହା ହଉ, ଆମ ସାନ ଭଉଣୀ ଚାକିରି କଲା ପରେ ତାର ଫାଷ୍ଟ ଗାଡି ସେ କାର କିଣିଲା। ଏଇଟା ଗୋଟେ ଖୁସିର ଜିନିଷ, ଯେହେତୁ ଯେତେବେଳେ ଦେଖିବ ନିଜ ସାନ ଭଉଣୀ ତମ ଆଗରେ ସେ ଗୋଟେ କାର ଧରିକି ବୁଲୁଥିବ, ଖୁସି ଲାଗେ। ଜଣେ ନେକ୍ସନ ଧରିକି ବୁଲୁଛି, ଏବେ ଆଉ ଜଣେ ସୁଇଫ୍ଟ ଧରିକି ବୁଲିବ। ଆଉ ଯାହା ମୁଁ ଏଇଠି ସୋରୁମରେ ଭାଇମାନଙ୍କ ସହିତ କଥା ହେଲି, ମତେ ଜାଣିବାକୁ ମିଳିଲା ପ୍ରତି ସୋରୁମ ମାରୁତି ସୁଜୁକିର 150ରୁ 200 ଗାଡି ବିକୁଛି ମାସକୁ। ମାନେ ଭାବୁଥାଅ କୋଉ ରେଟରେ ସେ ପ୍ଲସ ରେ ଚାଲିଛି। ଆଉ ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି। ମୋଷ୍ଟଲି ଆମର ଯୋଉ ସୁଇଫ୍ଟ ହେଲା, ୱାଗନର ହେଲା, ତାପରେ ଅଲ୍ଟୋ K10, ଏସ୍ପ୍ରେସୋ, ଏଇ ଟାଇପ ର ଗାଡି ଗୁରା ଏବେ ବେଶୀ ବିକ୍ରି ହଉଛି। କାରଣ 10 ଲକ୍ଷ ଟଙ୍କା ବଜେଟ ଭିତରେ ମାରୁତି ହଉଛି କି ତମକୁ ଯେତିକି ସାରା ଗାଡିର ରେଞ୍ଜ ପ୍ରୋଭାଇଡ କରୁଛି ନା, କୌଣସି ବି ବ୍ରାଣ୍ଡ ପାଖରେ ଏତେ ମଡେଲ୍ସ ନାହିଁ ଯେତିକି ମାରୁତି ସୁଜୁକି ପାଖରେ ଅଛି। ଏଇ ନ୍ୟୁ ଗାଡି ଓନର, ଗାଡି କିଏ ଚଲେଇକି ଯିବ? ଗାଡି କିଏ ଚଲେଇକି ଯିବ ଘରକୁ?
ଲିଟୁ ପା।
ତୁ କେବେ ଚଲେଇବୁ?
କାଲି।
ହଁ, ଗାଡି ଚଲେଇ ଜାଣିନି, କହିଲା କାଲି। କଲେଜରେ ତାର ଧଳା ପ୍ଲେଜର ଥିଲା, ୟାର ଧଳା ଆଭିଏଟର ଥିଲା। ଆଉ ଏବେ ୟାର ହେଇଗଲା, ସାନର ହେଇଗଲା ଆମର ଧଳା ସୁଇଫ୍ଟ, ବଡର ହେଇଗଲା ଆମର ଧଳା ନେକ୍ସନ। Congratulation rainy.
Thank you. କେବେଠୁ ଆଣିବାର ଥିଲା, ଆଣି ପାରୁନଥିଲା ମ।
ହଁ, ଚାକିରି କଲା, ଆଣିଲା ଆଉ। ହଁ, ରହ ମୁଁ ସେ ତାକୁ ଗାଡିକୁ ଛାଡିକି ଯାଉନେଇ ରେ, ବେଲୁନ ଉଡ଼ିଯିବ, କହିଦେ ତାକୁ। ଆଉ ଗାଡ଼ି ଡେଲିଭରି ନେଇ ସାରିଲା ପରେ ମୁଁ ଆସିଗଲି ମୋର ସେକ ନେବା ପାଇଁ। ଆଉ ସେକ ନେଲା ବେଳେ ମୁଁ ଆଇପିଏଲ୍କୁ ଏନ୍ଜୟ କରି କରି ସେକ ନେଉଥିଲି। ଆଉ ଆଇପିଏଲ୍ରେ କିଏ 6 ମାରୁଥାଏ, କିଏ 4 ମାରୁଥାଏ, ବଟ୍ ମୁଁ ମୋର ସେକ ନେଉଥାଏ। ଆଉ ଏବେ ଆସନ୍ତୁ ଦାଦାଙ୍କ ସହିତ କଥା ହେବା ଟିକେ, କ'ଣ କେମିତି ତମମାନେ ତାଙ୍କ ସହିତ କଣ୍ଟାକ୍ଟ କରିବ। ଦାଦା, ଆମର ଯୋଉ ସେ ଲୋକଟା ଆସିଥିଲା, ତାର ଆଙ୍ଗୁଠି ହାଡ଼ ଦିଖଣ୍ଡ ହେଇଯାଇଥିଲା, ସିଏ ହେଇଯିବ?
ହୁଁ, ନିଶ୍ଚୟ ହେଇଯିବ।
କେତେ ଦିନ ଲାଗିବ ଟ୍ରିଟମେଣ୍ଟକୁ?
ଯାହେଲେ 21 ଦିନ ଲାଗିବ। ସେ 6 ନମ୍ବର କ'ଣ ପ୍ଲାଷ୍ଟର କରିଛନ୍ତି ବୋଲି କହୁଥିଲେ। ମାସ ଖଣ୍ଡେ ପ୍ଲାଷ୍ଟର କରିଛନ୍ତି। ପ୍ଲାଷ୍ଟର କାଟିବା ପରେ ତାଙ୍କର ଏକ୍ସରେ କଲା ପରେ ହାଡ଼ ଲାଗିବ। କାଲି ସକାଳେ ସେ 9ଟା ବେଳକୁ ଆସିଲା ପରେ କାଲି ପୁଣି ଆଉଥରେ।
ସେ ହେଇଯିବ କିନ୍ତୁ 100%?
ନିଶ୍ଚୟ ହେଇଯିବ।
ଦାଦା ତାକୁ କହିଲେ କି ଦିଏ ତୋର ମାସ ଭିତରେ କମ୍ପ୍ଲିଟ୍ ହେଇଯିବ?
ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ନିଶ୍ଚୟ।
ଦାଦା ତାକୁ କହିଲେ କି ଏ ହାତ ଯେମିତି ଅଛି ସେମିତି କରିକି ଛାଡ଼ିଦେବୁ।
ସେ ଡାହାଣ ହାତ ତାର ଭଲ ହାତ ଯେମିତି ଅଛି, ସେ ବାମ ହାତଟା, ଡାହାଣ ହାତ ତାଙ୍କର ଭଲ ଅଛି, ବାମ ହାତଟା ଖରାପ ଅଛି। ତା ସେ ହାତ ଭଲ ହାତ ସହିତ ଇଏ ସମାନ ହେଇଯିବ।
ସମାନ ହେଇଯିବ।
ଯେକୌଣସି ସଂସ୍ଥା ହଉ, ଯେକୌଣସି ଦାୟିତ୍ୱ ଯାହାକୁ ଦିଆହେଇଥିବ, ସେ ଦାୟିତ୍ୱଟା ଠିକ୍ ଭାବରେ ଯଦି ତୁଲେଇବେ, କୌଣସି ଲୋକ ହାର ମାନିବନି। ଛୋଟ ହଉ, ବଡ଼ ହଉ, ସଂସ୍ଥା ହଉ, ଠିକ୍ ଭାବରେ ତୁଲେଇବାର ଅଛି। ଇଆଡ଼େ କାମ କରୁଥିବେ, ଅନ୍ୟମନସ୍କ ହେଉଥିବେ, ତାହା ହେବନି। ପୁରା ନିଷ୍ଠା ସହିତ କାମ କରିବେ, ତାହେଲେ ନିଶ୍ଚୟ ସକ୍ସେସ୍ ହେବ।
ବହୁତ ସାରା ଭାଇମାନେ କମେଣ୍ଟ ସେକ୍ସନରେ କହିଥିଲେ ସେମାନେ କି ଚିକିତ୍ସା କରୁଛନ୍ତି ବୋଲି, ଆଉ ସମସ୍ତଙ୍କ ପାଇଁ ଫଳପ୍ରଦ ହେଉଛି। ଆଜି ହେଲା 7 ଥର ଦିଆହେଲା ସେକ, ତା ଭିତରେ 9 ଦିନ ହେଇଗଲାଣି। ନେକ୍ସଟ ଏକ୍ସରେ ଦାଦା କେବେ କରିବା?
ଏକ୍ସରେ ନର୍ମାଲ, ଏଇଟା କିଛି ଦରକାର ନାହିଁ।
ହଁ।
ଏଇଟା ସେକ ଦେଲା ପରେ ନର୍ମାଲ ହେଇ ଆସିବ।
ନର୍ମାଲ ହେଇକି ଆସିବ। ଆଉ ବହୁତ ସାରା ଭାଇମାନେ ପଚାରିଥିଲେ ମୋତେ କି ଏଇ କାଳୁପଡ଼ା ସେକ କେନ୍ଦ୍ରଟି କେଉଁଠି ଅଛି। ଏଇଟା ଅଛି ଆମର, ମାନେ ମୁଁ ଯେଉଁ ଆସୁଛି ମଣ୍ଟୁ ଦାଦାଙ୍କର ସେକ କେନ୍ଦ୍ରଟା ଏଇଟା ଅଛି ଆମର ଡମଣା ଛକରେ। ଡମଣା ଛକର ହିଦାଲଗୋ ଗୋଟେ ରେଷ୍ଟୁରାଣ୍ଟ ଅଛି, ତାରି ଠିକ୍ ପଛପଟେ ଅଛି କାଳୁପଡ଼ା ସେକ କେନ୍ଦ୍ର। ଦାଦା, ନମ୍ବର କ'ଣ କେମିତି କଣ୍ଟାକ୍ଟ କରିକି ଆସିବେ?
99388 31796, 99388 31796।
ନମ୍ବରଟା ତ ଦାଦାଙ୍କଠୁ ଜାଣିଲ, କଣ୍ଟାକ୍ଟ କରିକି ଆସିବ। ଆଉ ଦାଦା ଡାଇରେକ୍ଟ ହାଡ଼ ଭାଙ୍ଗିବା ପରଠୁ ଆରମ୍ଭ କରିକି ସେକ ଦେଇକି ତାର ଟ୍ରିଟମେଣ୍ଟ ସରିବା ଯାଏ ଦାଦା ପୁରା ନିଜେ ସବୁ ଆସିଷ୍ଟ କରୁଛନ୍ତି, ଯେଉଁଟାକି ସବୁଠୁ ଭଲ ଜିନିଷ। ଆଉ ଏବେ ତ ଯାହା ଦେଖୁଛନ୍ତି, ମୋର ଏବେ ସେକ ଚାଲିଛି ଆଉ ମୁଁ ବି ଜଲ୍ଦି ରିକଭରି କରିବା ମୋଡ଼ରେ ଏବେ ଅଛି। IPL ଦେଖିବା ସହିତ ମୋର ଏବେ ସେକ ନେବା ସରିଗଲା। ଆଉ ଦାଦା ମୋତେ ଏଠି ଆଜି ଗୋଟେ ତେଲ ଦେଇଛନ୍ତି, ଯେଉଁଟାକି ପେନ୍ କିଲର ତେଲ। ୟାର ବି କରାମତି ମୁଁ ଲଗେଇ ସାରିଲା ପରେ ତମମାନଙ୍କୁ କହିବି। ଆଉ ମୋତେ ଏବେ ମୋ ସାନ ଭଉଣୀ 2 ଜଣ ଆସିକି ସେକ କେନ୍ଦ୍ର ରିସିଭ୍ କରିଦେଲେ। ଆଉ ଟାଇମ୍ ହେଇଗଲା ଆମର 10ଟା 9। ଆଉ ଆମ ରେନିର ଏଇଟା ତାର ସୁଇଫ୍ଟ କିଣାଟା ହେଲା ଛୋଟବେଳର ଡ୍ରିମ୍। ମାନେ ସେ ଛୋଟବେଳୁ ଦେଖିଲେ, ସୁଇଫ୍ଟ ଦେଖିଲେ, ବାପା ମୁଁ ଏଇଟା କିଣିବି, ଏଇଟା କିଣିବି କହୁଥିଲା, ଯୋଉଠି ସୁଇଫ୍ଟ ଯିବ ନା ରେନି?
ନା, ଯୋଉ ଲିଟୁ ଘର ଯୋଉ ମଡେଲଟା ନଥିଲା କି, ସେଟା କୋଉ ଇୟରରେ ଥିଲା ସେଇଟା?
ସେଇଟା ଥିଲା ବହୁତ ପୁରୁଣା, ବହୁତ ଫାଷ୍ଟ ମଡେଲ ସୁଇଫ୍ଟ।
ନା, 6 କି 7 ମତେ ଲାଗୁଛି।
ହଁ, ଫାଷ୍ଟ ମଡେଲ ସୁଇଫ୍ଟ ସେଇଟା।
ହଁ, ମତେ ସେବେଠୁ ଇଚ୍ଛା ଥିଲା ଆଣିବା ପାଇଁ।
ସୁଇଫ୍ଟ ଆଣିବା ପାଇଁ।
ଯେବେ ଆଣିବି ସୁଇଫ୍ଟ ହିଁ ଆଣିବି।
ତା ଆଗରେ ଆହୁରି ବହୁତ ବଢିଆ ବଢିଆ ଅପସନ୍ ସବୁ ରଖା ହେଲା, ବାଲେନୋ, ପୋଲୋ ଗୋଟେ ଅଛି, କିନ୍ତୁ ସିଏ କହିଲା ମୋର ଫାଷ୍ଟ ଗାଡ଼ି ଯୋଉଟା ହବ ସୁଇଫ୍ଟ ହବ। ଆଉ ଫାଇନାଲି ସେ ଆଜି ସୁଇଫ୍ଟ କିଣିଦେଲା। ଆଉ ଆମର ପ୍ଲାନ୍ ହେଇସାରିଲାଣି, ସୁଇଫ୍ଟରେ ସିଏ ମୋତେ ନେଇକି ଯିବ କଫି ପିଇବା ପାଇଁ।
ମର୍ଣ୍ଣିଂରେ, ସେଇଟା ମର୍ଣ୍ଣିଂରେ ଆମେ ଯିବା।
ମର୍ଣ୍ଣିଂରେ କଫି ପିଇବା ପାଇଁ ଯିବୁ ଆମେ କେବେ ଗୋଟେ।
ରୋଡ ଟ୍ରିପ୍ ପାଇଁ ଯେତେବେଳେ ବି ଡକା ହେଇଛି ରେନିଆକୁ, ରେନି କହିଥିଲା କି ମୋର ସୁଇଫ୍ଟ ଆସିଲେ ହିଁ ମୁଁ ଯିବି ରୋଡ ଟ୍ରିପ୍ରେ, ନହେଲେ ମୁଁ ଯିବିନି।
ଟ୍ରିପ୍ ନୁହଁ, ସେ ରଷିଆର ଯୋଉ ପ୍ଲାନିଂ ଥିଲା।
ଆରେ ରଷିଆ ନୁହେଁ ରେ, ସେଟା ୟୁରୋପ ଟ୍ରିପ୍ ଥିଲା ରେ।
ୟୁରୋପ ଟ୍ରିପ୍ ଥିଲା, ଭୁବନେଶ୍ୱର ଟୁ ୟୁରୋପ।
ନାଇଁ, ୟୁରୋପ, ୱିଦିନ୍ ୟୁରୋପ।
ୱିଦିନ୍ ୟୁରୋପ ସୁଇଫ୍ଟରେ?
ନାଇଁ, ଆମର ୟୁରୋପର ପ୍ଲାନିଂ ହେଇଥିଲା।
ଆଉ?
କିନ୍ତୁ ମୁଁ କହିଲି ନା, ମୁଁ ଯିବିନି, ମୁଁ ସେଭିଂ କରି ରଖୁଛି, କାର ଆଣିବି।
ବାସ୍।
ଯିବିନି।
ବାସ୍, ସେ ୟୁରୋପ ଟ୍ରିପ୍ ନ ଯାଇକି ସିଏ ସେଭିଂ କରି ରଖିଥିଲା ପଇସା ନିଜ କାର କିଣିବ ବୋଲି। ଆଉ ତମମାନେ ବି ଏଇଥିରେ ଇନ୍ସପାୟାର ହଉଥିବ କି ନିଜେ ପଇସା ଇନକମ୍ କରି ନିଜ ପାଇଁ ଗାଡ଼ି କିଣିବା ପାଇଁ। ସୁଇଫ୍ଟଟା କେମିତିଆ ଗାଡ଼ି ଆଉ ତମମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ ସେକ୍ସନରେ ମତେ କହିବା ଜମା ଭୁଲିବନି। ଆଉ ଏବେ ଆସନ୍ତୁ IPL ବିଷୟରେ କଥା ହେବା। ଆଉ ଭାଇମାନେ, ମୁଁ କିଛି ଦିନ ହେବ ମାର୍କ କରୁଛି, ଏଇ ଯେଉଁ IPL tournament ଚାଲିଛି, ମାନେ ଲାଷ୍ଟ କିଛିଟା ସିଜନ୍ ହେବ, ପ୍ଲେୟାର୍ସ ମାନେ ଯେଉଁ IPL ନିଜର ପରଫର୍ମାନ୍ସ ଦେଉଛନ୍ତି, ଆହୁରି ବହୁତ ସାରା ଗେମ୍ ଖେଳୁଛନ୍ତି, ସେଥିପାଇଁ ତାଙ୍କର ନ୍ୟାସନାଲ୍ ମ୍ୟାଚ୍ରେ, ମାନେ କଣ୍ଟ୍ରି ରିଲେଟେଡ୍ ମ୍ୟାଚ୍ରେ ତାଙ୍କର ପରଫର୍ମାନ୍ସ ବହୁତ ଖରାପ ରହୁଛି। ଇଭେନ୍ ମୁଁ ଦେଖୁଛି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ ବହୁତ ସାରା ପିଲା IPLରୁ ଚୁଜ୍ ହେଇକି ଆସିକି ଖେଳୁଛନ୍ତି, ଆଉ ତା ସହିତ ସେମାନେ ନିଜର ଯେଉଁ ପରଫର୍ମାନ୍ସ IPLରେ ଦେଉଛନ୍ତି, ସେଇ ପରଫର୍ମାନ୍ସଟା ସେମାନେ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ସହିତ ଜଡ଼ିତ ହେଇକି ଦେଇପାରୁନାହାନ୍ତି। ଆଉ ଏଇ ଯେଉଁ ଜିନିଷଟା ମୁଁ କହିଲି, ଏଇଟା ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ଏଇଟା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣେଇବେ। ଆହୁରି ଗୋଟେ ସକିଂ ନ୍ୟୁଜ୍ ମୁଁ ଜାଣିବାକୁ ପାଇଲି, ଧୋନି ଏବେ ଇଭେନ୍ IPLରୁ ବି ରିଟାୟାରମେଣ୍ଟ ନେବାକୁ ବସିଛି। ଧୋନି ଗୋଟେ ମୋ ଲାଇଫରେ ଏମିତିଆ ପ୍ଲେୟାର ଥିଲା ଯାହାକୁ ମୁଁ ଦେଖିବା ପାଇଁ IPL ବେଳେବେଳେ ଦେଖେ। ଆଉ ଧୋନିର ଲାଷ୍ଟ ୱାର୍ଲଡ କପ୍ ଥିଲା ମୋର ଲାଷ୍ଟ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ମ୍ୟାଚ୍। ଆଉ ତା ପରଠୁ ମୁଁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ମ୍ୟାଚ୍ ଦେଖିବା ବନ୍ଦ କରିଦେଇଛି। ମୁଁ ହଁ ଜାଣିଛି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର୍ସ ଅଛନ୍ତି, କୋହଲି, ତାପରେ ପାଣ୍ଡ୍ୟା ଟାଇପ୍ର ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର୍ସ ଅଛନ୍ତି, ବଟ୍ ଧୋନି is Dhoni. Dhoni ଗୋଟେ ଇମୋସନ୍। ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ସେକ୍ସନରେ କହିବେ। ଏଇ ଭିଡ଼ିଓଟା କେମିତି ଲାଗିଲା ସେଟା ବି କମେଣ୍ଟ ସେକ୍ସନରେ କହିବେ। ଦେଖା ହେବ ଏମିତି ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆଉ କିଛି ଦିନ ପରେ। ଆଉ ଗୋଡ଼ ଏବେ ପୁରା ରିକଭରି ମୋଡ଼ରେ ଅଛି, ଆଉ କିଛି ଦିନ ଗଲେ ମୁଁ ଏବେ ବାଇକ୍ ଚଲେଇବା ପ୍ରାକ୍ଟିସ୍ ବି କରିବା ଷ୍ଟାର୍ଟ କରିଦେବି। ତ ଆଉ ଡେରି ନ କରି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.